ମୁଁ ନିହାର ରଞ୍ଜନ ଓଝା, ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ପରିଚିତ କରାଇବି ଏମିତି ଏକ ପିଲା ସହିତ, ଯାହାର ଆଖିରେ ପଟି ବନ୍ଧା ହୋଇଥିଲେ ମଧ୍ୟ ସେ ସବୁକିଛି ଦେଖିପାରୁଛି, ସବୁକିଛି ଜାଣିପାରୁଛି, ସବୁକିଛି ପଢ଼ିପାରୁଛି। ମୁଁ ଆଜି ଆପଣଙ୍କୁ ଏମିତି ଏକ ପିଲା ସହିତ ପରିଚିତ କରାଉଛି, ଯାହାର ନାଁ ହେଲା ରୋହନ ବିନାୟକ ସାମଲ। ଆଖିରେ ପଟି ବନ୍ଧା ହୋଇଥିଲେ ମଧ୍ୟ ସେ ସବୁକିଛି ରଙ୍ଗକୁ ଜାଣିପାରୁଛି, ସବୁକିଛି ରଙ୍ଗକୁ ଦେଖିପାରୁଛି ଏବଂ ସବୁକିଛି ଅକ୍ଷରକୁ ପଢ଼ିପାରୁଛି। ଏବେ ଆସନ୍ତୁ ଆମେ ଦେଖିବା ରୋହନ ବିନାୟକ ସାମଲର ପ୍ରତିଭା, ସେ କେମିତି ଆଖି ବନ୍ଦ ଥାଇ ମଧ୍ୟ ସବୁକିଛି ଦେଖିପାରୁଛି।
Orange, red, orange, red, orange, red, blue, number 5, blue, number 8, red, number 4, red, number 2, blue, number 5, blue, number 6.
ଶିଖା ହେଇଛି ସବୁ। ଦେଖନ୍ତୁ କେତେ ପୁରସ୍କାର ପୁରା ଦିଆହେଉଛି।
ମୁଁ Rohan Binayak Samal, Glorious English Medium School, Jajpur Road, standard 5ରେ ପଢ଼ୁଛି।
ଏବେ ମୋ ସହିତ ଉପସ୍ଥିତ ଅଛନ୍ତି ରୋହନର ଟ୍ରେନର ବା ପ୍ରଶିକ୍ଷକ ତାପେଶ୍ୱର ମହନ୍ତ। ଏବେ ଆସନ୍ତୁ ଆମେ ତାପେଶ୍ୱର ବାବୁଙ୍କ ଠାରୁ ଶୁଣିବା ତାଙ୍କର କାର୍ଯ୍ୟକ୍ରମ ବିଷୟରେ, ତାଙ୍କର ମିଶନ ବିଷୟରେ ଆଉ ତାଙ୍କର ପ୍ରଶିକ୍ଷଣ ବିଷୟରେ, ଟ୍ରେନିଂ ବିଷୟରେ, ସେ କେମିତି ପିଲାମାନଙ୍କୁ ଟ୍ରେନିଂ ଦେଇ ଏଇ ଷ୍ଟେଜକୁ ଆଣିପାରୁଛନ୍ତି।
ସାର୍, ମୋ ନାଁ ତପେଶ୍ୱର ମହାନ୍ତ ଆଉ ଆମର ଯେଉଁ ଅନୁଷ୍ଠାନ ରହିଛି ତାର ନାଁ ହେଉଛି ଗ୍ଲେଷ୍ଟନ୍ସ ନ୍ୟୁ ହୋରାଇଜନ୍ ଫାଉଣ୍ଡେସନ। ତାରି ମାଧ୍ୟମରେ ଆମର ଇଣ୍ଟରନ୍ୟାସନାଲ ବ୍ରେନ୍ ମାଷ୍ଟର ଯେଉଁ ଅଛି ୟୁନିଟ୍ ଅଛି, ଆମେ ଏ ପିଲାମାନଙ୍କୁ ବ୍ରେନ୍ ଡେଭଲପମେଣ୍ଟର ସ୍ପେଶାଲାଇଜ୍ ଟ୍ରେନିଂ ଦେଉ। ସର୍ବଭାରତୀୟ ସ୍ତରରେ ଦେଖିବା ପାଇଁ ଗଲେ ସାର୍, ବର୍ତ୍ତମାନ ଆମେ 84 ଲୋକେସନରେ ଆମର ଟ୍ରେନିଂ ଅଲରେଡ଼ି ଦିଆହେଉଛି ଏବଂ ଯେହେତୁ ମୁଁ ବିଲଙ୍ଗ କରେ ଓଡ଼ିଶାରେ, ଓଡ଼ିଶାରେ ବର୍ତ୍ତମାନ ଆମର more than 20 to 25 centers। Sir, ଏ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଆମେ ତାଲିମ ପ୍ରଦାନ କରିଥାଉ, ତାର duration actually mid brain activation 2 ଦିନ ମଧ୍ୟରେ ହେଇଥାଏ, ଯେଉଁଟାକି 7 ଘଣ୍ଟାରୁ 8 ଘଣ୍ଟା ଟ୍ରେନିଂ ପର ଡେ ସେମାନେ ନେଇଥାନ୍ତି ଏବଂ 2 ଡେଜ୍ ଭିତରେ ପିଲା ଆକ୍ଟିଭେଟେଡ୍ ହେଇଥାନ୍ତି। ତାପରେ ସେମାନେ ପ୍ରତ୍ୟେକ ଦିନ ଘରେ 10ରୁ 15 ମିନିଟ୍ ସେମାନେ ପ୍ରାକ୍ଟିସ୍ କରିଥାନ୍ତି। ଆମେ ପିଲାମାନଙ୍କୁ କହିଥାଉ କି କମ୍ ସେ କମ୍ 90 ଦିନ ସେମାନେ ପ୍ରାକ୍ଟିସ୍ କରିବେ ଏବଂ ପ୍ରାକ୍ଟିସ୍ କରିବା ପରେ ତାଙ୍କର ସେଟା ଯେଉଁ ଆକ୍ଟିଭ ହେଇଥାଏ, ସେ ଷ୍ଟାଟସଟା ପରମାନେଣ୍ଟ ହେଇଥାଏ। ଏବଂ ଜାପାନ ବି ଯଦି ଆଜି ଟେକ୍ନୋଲୋଜି ଡେଭଲପ କରିପାରିଛି, ଭାରତୀୟ ଆଧ୍ୟାତ୍ମିକତାକୁ ନେଇକି ହିଁ କରୁଛି। ସାଇଣ୍ଟିଫିକ ବ୍ରେନ୍ ୱେଭ୍ ସାଇକେଲ୍ସ ଯୋଉଟା ସିଏ ମାନେ ଇନଭେଣ୍ଟ କଲେ, ସେଟା ସେମାନେ ତା ଉପରେ ଏକ୍ସପ୍ଲୋର କରିକି, ରିସର୍ଚ୍ଚ କରିକି କରିଛନ୍ତି। ନୋ ଡାଉଟ୍, ଆଜିକା ଡେଟ୍ରେ ଯୋଉ ଥେରାପି ସେମାନେ ଦେଉଛନ୍ତି, ପାଞ୍ଚଟା ବ୍ରେନ୍ ୱେଭ୍ ସାଇକେଲ୍ସ ରହେ, ଆଲଫା, ବିଟା, ଥିଟା, ଗାମା ଆଉ ଡେଲ୍ଟା। ତ ୟାକୁ ଯଦି ଆଜି ଜାପାନ ଡେଭଲପ କରିପାରିଛି, ତ ସେଟା ତାର ସାଇଣ୍ଟିଫିକ ଆଚିଭମେଣ୍ଟ। ତ ବର୍ତ୍ତମାନ ସାର୍, ଯଦି ଅଲ୍ ଓଭର ଇଣ୍ଡିଆ ଆମେ ଦେଖିବା ପାଇଁ ଯିବା, ତ more than 10,000 students already training ନେଇକି ଆଉ ସୁପର ପରଫର୍ମର ହେଇସାରିଲେଣି।
ଧନ୍ୟବାଦ ସାର୍ ଆପଣଙ୍କୁ।
ନିଶ୍ଚିତ ଭାବେ ସାର୍, ଧନ୍ୟବାଦ।
ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଦୀପ୍ତି ସାମଲ, ଯିଏକି ଯାଜପୁର ରୋଡ ସେଣ୍ଟରର ଦାୟିତ୍ୱରେ ଅଛନ୍ତି। ଏବେ ଆସନ୍ତୁ ଦୀପ୍ତି ମ୍ୟାଡ଼ାମଙ୍କ ଠାରୁ ଶୁଣିବା ତାଙ୍କର କାର୍ଯ୍ୟକ୍ରମ ବିଷୟରେ, ତାଙ୍କର ଅନୁଭୂତି ବିଷୟରେ।
ମୁଁ ଦୀପ୍ତି ସାମଲ। ଆମେ ଯାଜପୁର ରୋଡ଼ରେ ଗୋଟେ ସେଣ୍ଟର କରିଛୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ପାଇଁ। ତ ଏଇ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ମାଧ୍ୟମରେ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହୋଇପାରୁଛି ଆଉ ସେମାନେ ବହୁତ ଭଲ ଦକ୍ଷତା ବି ପ୍ରଦର୍ଶନ କରିପାରୁଛନ୍ତି ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ। ଯଦି କୌଣସି ଅଭିଭାବକ ଆଗ୍ରହୀ ଥିବେ, ତେବେ ଯୋଗାଯୋଗ କଲେ ଆମେ ସେମାନଙ୍କ ପିଲାଙ୍କୁ ଏଇ ଲେବୁଲକୁ ଆଣିପାରିବୁ।
ଆମେ ଏକ ସୁନ୍ଦର କାର୍ଯ୍ୟକ୍ରମ ଦେଖିଲେ, ଏକ ସୁନ୍ଦର ଉଦାହରଣ ଦେଖିଲେ, ଆଉ ଆମେ ଦେଖିଲେ କେମିତି ସ୍ୱଳ୍ପ ସମୟ ଭିତରେ ମାତ୍ର 15 ଦିନର ପ୍ରଶିକ୍ଷଣ ଫଳରେ ରୋହନର ମାନସିକ ସ୍ତରରେ ବହୁତ ଡେଭଲପମେଣ୍ଟ କରାଯାଇପାରିଛି, ତାର ସିକ୍ସ ସେନ୍ସର ଇମ୍ପ୍ରୁଭମେଣ୍ଟ କରାଯାଇପାରିଛି, ତାର ମେମୋରି ପାୱାରର ଡେଭଲପମେଣ୍ଟ କରାଯାଇପାରିଛି। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ ଏହି ପ୍ରକାରର ପ୍ରଶିକ୍ଷଣ ଶିବିର ଅନୁଷ୍ଠାନ କରାଯାଉ କିମ୍ବା ଆପଣଙ୍କ ପିଲାମାନେ ଏଇ ଟାଇପର ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରି ସେମାନଙ୍କର ମେମୋରି ପାୱାର ଡେଭଲପମେଣ୍ଟ କରନ୍ତୁ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ, କଣ୍ଟାକ୍ଟ ଡିଟେଲ୍ସ, ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦୀପ୍ତି ମ୍ୟାଡ଼ାମ ଏବଂ ତାଙ୍କ ଟିମ୍ ଆପଣଙ୍କୁ ଫଲୋ କରି ରଖିବେ ଆଉ ଆପଣଙ୍କ ସହିତ ଯୋଗାଯୋଗ କରିବେ, କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com। ଆପଣଙ୍କର ମେସେଜ ଏବଂ କମେଣ୍ଟକୁ ମୁଁ ସେମାନଙ୍କ ଟିମ୍କୁ ଫରୱାର୍ଡ କରିଦେବି। ଆଶା ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ଏହି ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।